ଭାରତକୁ ମିଳିଲା ଆଉ ଏକ କରୋନା ଭ୍ୟାକ୍ସିନ୍। ରୁଷ ଦ୍ୱାରା ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିକୁ ଭାରତରେ ଅନୁମତି ମିଳିଛି। କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ଏହା ତୃତୀୟ ଭ୍ୟାକ୍ସିନ୍ ଭାବେ ଭାରତରେ ଅନୁମୋଦନ ଦିଆଯାଇଛି। ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ କରୋନା ମୁକାବିଲାରେ 91.6% ସଫଳ ହେଉଥିବା ଦାବି କରାଯାଉଛି। ଦେଶରେ ଟିକାର ଅଭାବ ନେଇ ବିଭିନ୍ନ ମହଲରୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ୁଥିବା ବେଳେ ସ୍ପୁଟନିକ୍ ଭି ଏହି ଅଭାବ ବହୁ ପରିମାଣରେ ପୂରଣ କରିବା ସମ୍ଭାବନା ରହିଛି।
ଖୁବ୍ ଶୀଘ୍ର ଆସିବ ସ୍ପୁଟନିକ୍ ଭି। ରୁଷ ଟିକା କରୋନା ମୁକାବିଲାରେ ପ୍ରଥମ ଆସିଥିଲା। ତେବେ ଭାରତରେ ଏହା ହେଉଛି ତୃତୀୟ ଟିକା, ଯାହାକୁ ବ୍ୟବହାର ପାଇଁ ଅନୁମତି ମିଳିଛି। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅନୁମୋଦନ କରାଯାଇଥିଲା। ଏହି ଦୁଇ ଟିକାକୁ ନେଇ ଭାରତରେ ଏବେ ସୁଦ୍ଧା 10.45 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆସରିଲାଣି। ଏବେ ତୃତୀୟ ଟିକା ଭାବେ ସ୍ପୁଟନିକ୍ ଭିକୁ ଅନୁମତି ମିଳିଛି।
भारत सरकार की टेक्निकल रिव्यू कमेटी ने डॉक्टर रेड्डीज लेबोरेटरी की जो एप्लीकेशन थी रशियन स्पुतनिक वैक्सीन के इमरजेंसी यूज़ ऑथराइजेशन के लिए, उसको अप्रूवल दे दिया है इमरजेंसी यूज़ ऑथराइजेशन का। और शायद जल्दी ही ये वैक्सीन कोवैक्सीन और कोविशील्ड के साथ साथ देशवासियों को लगने के लिए अवेलेबल हो जाएगी।
ରୁଷ ନିର୍ମିତ ଏହି ଟିକାକୁ ଭାରତରେ ହାଇଦ୍ରାବାଦର ଡକ୍ଟର୍ସ ରେଡ୍ଡି କମ୍ପାନୀ ତିଆରି କରୁଛି। ସେପ୍ଟେମ୍ବର 2020ରେ ଏହି ଟିକାର କ୍ଲିନିକାଲ ଟ୍ରାଏଲକୁ ଅନୁମତି ଦିଆଯାଇଥିଲା। ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରୁଷ, ଭାରତ, ସଂଯୁକ୍ତ ଆରବ, ଭେନେଜୁଏଲା ଓ ବେଲାରୁଷରେ ଜାରି ରହିଛି। 19,866 ଜଣ ଭଲ୍ୟୁଣ୍ଟରଙ୍କଠାରେ ଟିକାର ପରୀକ୍ଷଣ କରାଯାଇଛି। ଏଥିରେ ସ୍ପୁଟନିକ୍ ଭି କରୋନା ମୁକାବିଲାରେ 91.6% କ୍ଷେତ୍ରରେ ସଫଳ ହୋଇଥିବା ଡକ୍ଟର୍ସ ରେଡ୍ଡି ପକ୍ଷରୁ ଦାବି କରାଯାଇଛି। ଗତ ସପ୍ତାହରେ ଡକ୍ଟର୍ସ ରେଡ୍ଡି ସ୍ପୁଟନିକ୍ ଭି ଟିକା ଭାରତରେ ପ୍ରୟୋଗ ପାଇଁ ଅନୁମତି ଲୋଡ଼ିଥିଲା, ଯାହାକୁ ଆଜି ମଞ୍ଜୁରୀ ଦିଆଯାଇଛି। ଡକ୍ଟର୍ସ ରେଡ୍ଡି ବର୍ଷକୁ 20 କୋଟି, ଷ୍ଟେଲିସ୍ ବାୟୋଫାର୍ମା 20 କୋଟି ଏବଂ ପାନାସିଆ ବାୟୋଟେକ୍ ବର୍ଷକୁ 10 କୋଟି ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବେ। ଏହି ଟିକା ପାଇଁ ଲମ୍ବା କୋଲ୍ଡ ଚେନ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଏହି ଟିକାକୁ ରଖାଯାଇପାରିବ। ଏବେ କରୋନାର ଦ୍ୱିତୀୟ ଲହର ବଢ଼ି ବଢ଼ି ଚାଲିଥିବା ବେଳେ ଟିକାର ଅଭାବକୁ ନେଇ ମଧ୍ୟ ବିଭିନ୍ନ ରାଜ୍ୟ ପକ୍ଷରୁ କେନ୍ଦ୍ର ଉପରେ ଚାପ ପଡ଼ୁଛି। 11 ତାରିଖରୁ 14 ତାରିଖ ମଧ୍ୟରେ ଟିକା ଉତ୍ସବ ପାଳନ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହି ସମୟରେ ସ୍ପୁଟନିକ୍ ଭି ଟିକାକୁ ଅନୁମତି ମିଳିଛି, ଯାହାକି ଏବେ ଟିକା ସପ୍ଲାଏକୁ ଅଧିକ ବଳ ଯୋଗାଇବ। Bureau report, news 7।